ବାह ପ୍ରିୟାଂଶୁ ବାह, ତତେ ତ ପୁରା ମାନିବାକୁ ପଡ଼ିବ। ତୁ ପ୍ରାପ୍ତି ସହିତ ଏମିତି ବ୍ୟବହାର କରି ଏକଦମ ଠିକ୍ କରୁଛୁ। ତତେ ତ ଆଦର୍ଶ ସ୍ୱାମୀର ପୁରସ୍କାର ମିଳିବା।
ବନ୍ଦ କର, ବନ୍ଦ କର ଏସବୁ। ତୁ ମତେ କ'ଣ ବୋଲି ଭାବୁଛୁ? ତୁ ମତେ କ'ଣ ବୋଲି ଭାବୁଛୁ? ମୁଁ ଗୋଟେ ମେସିନ୍ ନା ରୋବୋଟ? ଆରେ ମୁଁ ବି ଗୋଟେ ରକ୍ତ ମାଂସ ତିଆରି ମଣିଷ, ମୋ ପାଖରେ ବି ଫିଲିଙ୍ଗସ୍ ଅଛି। ସବୁ କଥାକୁ ଏମିତି ମୁଁ ସହଜରେ ସହିଯାଉଛି ବୋଲି ଏ କଥାକୁ ମୁଁ ଏତେ ସହଜରେ ଗ୍ରହଣ କରିପାରିବିନି। କ'ଣ ଦରକାର ଥିଲା, କ'ଣ ଦରକାର ଥିଲା ପ୍ରାପ୍ତିକୁ ଗୋଟେ ପର ପୁରୁଷ ପାଖରେ ରହିବା?
ଏତେ ଦିନ ପରେ ତୋ ଅସଲ ଚେହେରାଟା ସାମ୍ନାକୁ ଆସିଲା। ବାକି ପୁରୁଷ ତୋ ଭିତରେ କିଛି ବି ଫରକ ନାହିଁ। ତମେ ପୁରୁଷ ଜାତି ସମସ୍ତେ ସମାନ। କ'ଣ ଭାବୁଛୁ ପ୍ରିୟାଂଶୁ? ମୁଁ ତ ଏଇଆ କହିବି, ତୁ ବଦଳି ଯାଇଛୁ। ତୁ ଆଉ ସେ ପୁରୁଣା ପ୍ରିୟାଂଶୁ ହେଇକି ନାହୁଁ, ଯାହାକୁ ଦିନେ ପ୍ରାପ୍ତି ଭଲ ପାଉଥିଲା, ଆଉ ସେଇଥିପାଇଁ ତୁ ପ୍ରାପ୍ତିକୁ ବିଶ୍ୱାସ କରିପାରୁନୁ। ଭଲ ହେଇଛି ପ୍ରିୟାଂଶୁ, ପ୍ରାପ୍ତି ଏ ଘର ଛାଡ଼ି ପଳେଇଛି, ଆଉ ସେ କେବେ ବି ଏ ଘରକୁ ଫେରିବନି। ନହେଲେ ତୋ ମିଛ ଭଲ ପାଇବା ଉପରେ ଭରସା କରି ସେ ଜୀବନ ସାରା କେବଳ କାନ୍ଦିଥାନ୍ତା। ଧିକ୍ ତୋ ଭଲ ପାଇବା ପ୍ରିୟାଂଶୁ, ଧିକ୍।
ଆରେ ପ୍ରିୟାଂଶୁ, କ'ଣ ହେଲା? କିଛି ଦରକାର ଥିଲା କି?
ଅପା କୁଆଡ଼େ ଯାଇଛି? କାଇଁ ଘରେ ତ କୋଉଠି ଦେଖାଯାଉନି।
ଆରେ ସିଏ କ'ଣ ମୋତେ କହିକି ଯାଇଛି? ଏମିତିରେ ତ ସିଏ ଘରର ମୁରବୀ, ତାକୁ ଏ କଥା କିଏ ପଚାରିବ?
ଅନ୍ତରା, ଆଦ୍ୟାପା କୁଆଡ଼େ ଯାଇଛି ତୁ ଜାଣିଛୁ କି?
ନା ଭାଇ, ମୁଁ ଜାଣିନି। ସେ ତ ମୋତେ କିଛି କହିକି ଯାଇନି।
ଅପା ସୋମେଶ ଘରକୁ ଯାଇଛି ନା?
କ'ଣ କହିଲୁ? ସୋମେଶ ଘରକୁ ଯାଇଛି? ଆରେ ଆଦ୍ୟାର ମୁଣ୍ଡ ଖରାପ ହେଇଯାଇଛି ନା କ'ଣ?
ପିଇସୀମା, ତମେ କ'ଣ ସତରେ ଜାଣିନଥିଲ ଅପା ସେଠିକି ଯାଇଛି ବୋଲି?
ପ୍ରିୟାଂଶୁ, ତ ରାଣ ଖାଇକି କହୁଛି, ସେ ବିଷୟରେ ମୁଁ କିଛି ବି ଜାଣିନି। ଆଉ ଯଦି ମୁଁ ଜାଣିଥାନ୍ତି ନା, ଆଦ୍ୟାକୁ ସେଠିକି ଯିବା ପାଇଁ ଅଟକେଇଥାନ୍ତି।
ଥାଉ ପିଇସୀମା, ଆଉ ଡ୍ରାମା କରିବା କିଛି ଦରକାର ନାହିଁ। ତମେ ଏ କଥା ଅଲରେଡ଼ି ଜାଣିଛ, କିନ୍ତୁ ଜାଣି ଶୁଣି ଆମ ସମସ୍ତଙ୍କଠୁ ଲୁଚେଇ ରଖିଛ।
ଆରେ ମୁଁ ଏ କଥା ଲୁଚେଇବି କ'ଣ ପାଇଁ? ବିଶ୍ୱାସ କର, ମୁଁ ସତ କହୁଛି, ଆଦ୍ୟା ଏ ବିଷୟରେ ମୋତେ କିଛି ବି ଜଣେଇନି।
ମୁଁ ବୁଝିପାରୁନି ଅପା ଏସବୁ କ'ଣ ପାଇଁ କରୁଛି, ତାକୁ ଏଥିରୁ କ'ଣ ମିଳୁଛି? ମୋତେ ଏବେ ଲାଗୁଛି କଥାର ସମାଧାନ ହେବା ବଦଳରେ ସେସବୁ ଆହୁରି ବିଗିଡ଼ିଯିବ।
ବିଗିଡ଼ିବା ପାଇଁ ଆଉ କ'ଣଟା ବାକି ଅଛି ଅନ୍ତରା?
ସେଇଥିପାଇଁ ତ କହୁଛି ଭାଇ, ଏବେ ତୁ ଭାଉଜଙ୍କୁ ଘରକୁ ଫେରେଇ ଆଣ, ଦେଖିବୁ ସବୁ କିଛି ଠିକ୍ ହେଇଯିବ।
ଅପା ହେଲେ ମୋତେ କହିକି ଯାଇଥାନ୍ତା। ମୋ ମୁଣ୍ଡ କିଛି କାମ କରୁନି।
ସେଇ କଥା ତ ମୁଁ ବି ବୁଝିପାରୁନି। ଯଦି ସିଏ କଥା ମୋତେ କହିଥାନ୍ତା ତାହେଲେ ମୁଁ ବି ତା ସହିତ ଚାଲି ଯାଇଥାନ୍ତି। କ'ଣ ହେଲା ଭାଇ?
ପ୍ରିୟାଂଶୁ।
ଭାଇ, ଭାଇ, କ'ଣ ହେଲା?
ଅନ୍ତରା, ଅନ୍ତରା, ହଠାତ୍ ମୁଣ୍ଡଟା କ'ଣ ହେଇଗଲା।
ଭାଇ, ଭାଇ, ମୁଁ ଡକ୍ଟରଙ୍କୁ କଲ୍ କରୁଛି। ରହ ରହ ଭାଇ।
ଟିକେ ରହିଯା ବାବା।
ରହ ରହ ଭାଇ, ଗୋଟେ ସେକେଣ୍ଡ।
ପ୍ରିୟାଂଶୁ, ବ୍ୟସ୍ତ ହନା, ରହ।
ହ୍ୟାଲୋ, ହଁ ହଁ, ଡକ୍ଟର ନମସ୍କାର। ଆଜ୍ଞା ଆଜ୍ଞା, ଭାଇର ଦେହ ଟିକେ ସିରିୟସ୍ ହେଇଗଲା, ପ୍ଲିଜ୍ ଆପଣ ଟିକେ ଆସିପାରିବେ? ଆଜ୍ଞା ଆଜ୍ଞା, thank you, thank you sir. ଭାଇ, ଭାଇ ଚାଲ, ଡକ୍ଟର ଆସୁଛନ୍ତି। ପିଇସୀମା, ମୋର ତମକୁ ଖାଲି ଗୋଟେ କଥା କହିବାର ଅଛି। ତମେ ଏ ଘରେ ରହୁଛ, ସେଥିପାଇଁ ମୋର କିଛି ପ୍ରୋବ୍ଲେମ୍ ନାହିଁ କି କମ୍ପ୍ଲେନ୍ ବି ନାହିଁ। ହେଲେ ଜଣେ ବୁଝି ବିଚାରି କାମ କରୁଥିବା ମୁରବୀ ଭଳି ରହିଲେ ବହୁତ ଭଲ ହେବ।